ସ୍ୱାଗତ କରୁଛି ମୁଁ ନଭବାଳା। ପାରାଦୀପ ସୁଏଜ ସିପିଂ କମ୍ପାନୀ ଜିଏମ୍ଙ୍କ ହତ୍ୟା ମାମଲା, ମହିମା ମିଶ୍ରଙ୍କ ସମେତ 4 ଜଣଙ୍କ ଆଗୁଆ ଜାମିନ ଆବେଦନ। ବିମୁଦ୍ରାକରଣ ପ୍ରସଙ୍ଗରେ ସମସ୍ତ ଆବେଦନ ରଦ୍ଦ, ସରକାରଙ୍କ ପକ୍ଷରୁ ଆଗତ ଆବେଦନ ଖାରଜ। ପୋଲିସ ହାତରେ ଏଟିଏମ୍ ଲୁଟେରା, କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିବାରେ ବାଲିଚନ୍ଦ୍ରପୁର ପୋଲିସ ସଫଳ। ବିମୁଦ୍ରା ପ୍ରସଙ୍ଗକୁ ନେଇ ଶୀତ ଅଧିବେଶନର ତୃତୀୟ ଦିନରେ ବିରୋଧୀଙ୍କ ହଙ୍ଗାମା, ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଛନ୍ତି ବାଚସ୍ପତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପୋଲିସ ହାତରେ ଏଟିଏମ୍ ଲୁଟେରା। ଦୀର୍ଘ ଦିନ ଧରି ଏଟିଏମ୍ରୁ ଲୁଟୁଥିବା କୁଖ୍ୟାତ ଏଟିଏମ୍ ଲୁଟେରାଙ୍କୁ ଗିରଫ କରିବାରେ ବାଲିଚନ୍ଦ୍ରପୁର ପୋଲିସ ସଫଳ ହୋଇଛି।
ବହୁ ଲୋକଙ୍କୁ ଚଞ୍ଚକତା ସହ ଏଟିଏମ୍ କାର୍ଡ ବଦଳାଇ ଲକ୍ଷ ଲକ୍ଷ ଟଙ୍କାର ମାଲିକ ହେବା ସହ ଦାମୀ ଗାଡ଼ି, ଟିଭି, ମୋବାଇଲ ଆଦି ବହୁ ସୌଖିନ ଦ୍ରବ୍ୟ ବ୍ୟବହୃତ କରୁଥିବା ଜଣେ ଲୁଟେରାକୁ ବାଲିଚନ୍ଦ୍ରପୁର ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଲୁଟେରା ଏବଂ ଜବତ ସାମଗ୍ରୀକୁ ଦେଖିବା ପାଇଁ ଥାନାରେ ଜନଗହଳି ହେବା ସହ ଲୁଟ୍ରେ ଶିକାର ହୋଇଥିବା ଲୋକମାନେ ମଧ୍ୟ ଲୁଟେରାକୁ ଚିହ୍ନଟ କରିଥିଲେ। ତେବେ ଲୁଟେରାଙ୍କ ଟାର୍ଗେଟରେ ଥିଲେ ବୃଦ୍ଧ, ବୃଦ୍ଧା ଓ ରୋଗୀ। 2 ଦିନ ତଳେ ଏଟିଏମ୍ରୁ ଲୁଟ୍ ହୋଇଥିବା ଜଣେ ବୃଦ୍ଧଙ୍କ ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ଏକ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଲୁଟେରାର ଘର ଉପରେ ଚଢ଼ାଉ କରି ତାକୁ ଧରିବାକୁ ସକ୍ଷମ ହୋଇଥିଲା। ତେବେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ତା ସହିତ ବାଲିଚନ୍ଦ୍ରପୁର ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି। ଯାଜପୁରରୁ ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ବଜାରକୁ ଆସିଲା ନୂଆ 500 ଟଙ୍କିଆ ନୋଟ୍। ଗତକାଲିଠାରୁ ରାଜଧାନୀର ବିଭିନ୍ନ ଏଟିଏମ୍ ମାନଙ୍କରେ ଉପଲବ୍ଧ ହେଇଛି ନୂତନ 500 ଟଙ୍କିଆ ନୋଟ୍। ସେପଟେ ନୋଟ୍ ଅଚଳ ହେବା ପରେ ଆଜି ବି ସୁଧୁରୁନି ପରିସ୍ଥିତି। ଟଙ୍କା ଉଠାଇବା ପାଇଁ ଏଟିଏମ୍ ମାନଙ୍କରେ ଲାଗିଛି ଗ୍ରାହକଙ୍କ ଭିଡ଼।
500, 1000 ଟଙ୍କିଆ ନୋଟ୍ ଅଚଳ ଘୋଷଣା ହେବା ପରେ ଏଯାଏଁ ଟଙ୍କାକୁ ନେଇ ଲାଗି ରହିଥିବା ସମସ୍ୟା ସୁଧୁରିନି। ଟଙ୍କାକୁ ନେଇ ଆଜି ବି ଏଟିଏମ୍ କାଉଣ୍ଟର ଆଗରେ ଲାଗିଛି ଲମ୍ବା ଲାଇନ୍। ତେବେ ଆଗକୁ ଆସୁଛି ଓଡ଼ିଆମାନଙ୍କ ପର୍ବ ପ୍ରଥମାଷ୍ଟମୀ, କିନ୍ତୁ ଟଙ୍କା ଅଭାବ କାରଣରୁ ମାର୍କେଟରେ ମଧ୍ୟ ବିଶେଷ ଭିଡ଼ ପରିଲକ୍ଷିତ ହେଉନାହିଁ। ସେପଟେ ଗତକାଲି ମଧ୍ୟାହ୍ନରୁ ନୂଆ 500 ଟଙ୍କିଆ ନୋଟ୍ ରାଜଧାନୀରେ ଥିବା ଏଟିଏମ୍ ମାନଙ୍କରେ ଉପଲବ୍ଧ ହୋଇଛି। ଟଙ୍କା ଉଠାଇବା ପାଇଁ ଏଟିଏମ୍ ସମ୍ମୁଖରେ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। ଆଗରୁ ଏଟିଏମ୍ରେ 2000 ଟଙ୍କିଆ ନୋଟ୍ ମିଳୁଥିବାରୁ ଲୋକମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। 500 ଟଙ୍କିଆ ନୋଟ୍ ଉପଲବ୍ଧ ହେବା ପରେ ଜନସାଧାରଣମାନଙ୍କୁ ଟିକିଏ ଆଶ୍ୱସ୍ତ ମିଳିଛି। Bureau report, Metro TV bureau.
ବିମୁଦ୍ରା ପ୍ରସଙ୍ଗକୁ ଶୀତ ଅଧିବେଶନର ତୃତୀୟ ଦିନରେ ବିରୋଧୀ ପ୍ରବଳ ହଙ୍ଗାମା କରିଥିଲେ। ତେବେ ଏନେଇ ବାଚସ୍ପତି ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ ରଖିଛନ୍ତି।
ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ଶୀତ ଅଧିବେଶନର ତୃତୀୟ ଦିନରେ ବି ସଂସଦ ଅଚଳ ହୋଇଥିଲା। ଗତକାଲି ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ଉଭୟ ଲୋକସଭା ଓ ରାଜ୍ୟସଭାରେ ବିରୋଧୀ ପ୍ରବଳ ହଙ୍ଗାମା କରିଥିଲେ। କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ଦେଇଥିବା ଆପତ୍ତିଜନକ ବୟାନ ପାଇଁ କ୍ଷମା ମାଗନ୍ତୁ ବୋଲି ରାଜ୍ୟସଭାରେ ମନ୍ତ୍ରୀ ଅଖତାର ଆବାସ ଦାବି କରିଥିଲେ। ଅନ୍ୟପକ୍ଷରେ ବିମୁଦ୍ରାକରଣ ପାଇଁ ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ବିରୋଧୀ ଦାବି କରିଥିଲେ। ହୋହାଲ୍ଲା ଭିତରେ ରାଜ୍ୟସଭାକୁ ମୁଲତବୀ ରଖିଥିଲେ। ସେହିପରି ଲୋକସଭାରେ ବି ଏହି ପ୍ରସଙ୍ଗକୁ ନେଇ ବିରୋଧୀ ପ୍ରବଳ ହଙ୍ଗାମା କରୁଥିବାରୁ ଦେଖିବାକୁ ମିଳୁଥିଲା। ତେବେ ଏନେଇ ଆସନ୍ତା ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। Bureau report, Metro TV bureau.
Metro ମର୍ଣ୍ଣିଂରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ବିମୁଦ୍ରାକରଣ ପ୍ରସଙ୍ଗରେ ସମସ୍ତ ଆବେଦନ ରଦ୍ଦ କରିବାକୁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ଆବେଦନ ଖାରଜ କରିଦେଇଛନ୍ତି।
ବିମୁଦ୍ରାକରଣ ପ୍ରସଙ୍ଗରେ ସମସ୍ତ ଆବେଦନ ରଦ୍ଦ କରିବାକୁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ଆବେଦନ ଖାରଜ କରିଦେଇଛନ୍ତି। ଏହି ନିଷ୍ପତ୍ତି ବିରୋଧରେ ଏତେ ସଂଖ୍ୟକ ମାମଲା ରୁଜୁ ହେବା ଏକ ଗୁରୁତର ସମସ୍ୟାକୁ ଦର୍ଶାଉଛି ବୋଲି ଏହାକୁ ବିଚାର କରୁଥିବା ଖଣ୍ଡପୀଠ କହିଛନ୍ତି। ଶୁକ୍ରବାର ଦିନ ସୁପ୍ରିମକୋର୍ଟ କେନ୍ଦ୍ରର ଏହି ଆବେଦନକୁ ରଦ୍ଦ କରିଦେଇଛନ୍ତି। 500 ଓ 1000 ଟଙ୍କିଆ ନୋଟର ବିମୁଦ୍ରାକରଣ ନିଷ୍ପତ୍ତି ଉପରେ ହୋଇଥିବା ସମସ୍ତ ମାମଲାକୁ ରଦ୍ଦ କରିବାକୁ ମନା କରିଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 25 ତାରିଖରେ ହେବ। Bureau report, Metro TV bureau.
Paradip Suez shipping company GM Mahendra Swain ହତ୍ୟା ମାମଲାରେ ଶିଳ୍ପପତି ମହିମା ମିଶ୍ରଙ୍କ ସମେତ 4 ଜଣ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି।
Paradip sewage shipping company GM Mahendra Swain ହତ୍ୟା ମାମଲାରେ ଶିଳ୍ପପତି ମହିମା ମିଶ୍ରଙ୍କ ସମେତ 4 ଜଣ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ସେମାନେ ହେଲେ ବସନ୍ତ ବଳ, ସୁଭାଷ ଆଚାର୍ଯ୍ୟ ଓ ଦେବୀ ତ୍ରିପାଠୀ। ସେହିପରି ଜାରି ହୋଇଥିବା ଲୁକ୍ଆଉଟ୍ ସର୍କୁଲାରକୁ ମଧ୍ୟ ମହିମା ମିଶ୍ର ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ପାରାଦୀପ ଷ୍ଟିଭେଡିଂ ବିବାଦକୁ ନେଇ ମହେନ୍ଦ୍ରଙ୍କୁ ହତ୍ୟା କରାଯାଇଥିଲା। ତେବେ ଏନେଇ ମହିମା ମିଶ୍ର ଓ ରାକେଶ ଚୌବେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ବୋଲି ଗୁରୁବାର ସାମ୍ବାଦିକ ସମ୍ମିଳନୀ ପୋଲିସ କହିଥିଲେ। Bureau report, Metro TV bureau.
Metro ମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।